ବାହାଘର ଭୋଜିରେ ବୁଲିଲା ଖଣ୍ଡା ଓ ଭୁଜାଲି, ଦୁଇ ଯୁବକ ଆକ୍ରମଣର ଶିକାର। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଚିଙ୍ଗୁଡ଼ିଖୋଲ ପଞ୍ଚାୟତ ମଙ୍ଗଳପୁର ଗ୍ରାମରେ ବୁଧବାର ଅପରାହ୍ନରେ ଏକ ବାହାଘର ଭୋଜି ଚାଲିଥିବା ବେଳେ 10ରୁ 12 ଜଣ ଅସାମାଜିକ ଯୁବଗୋଷ୍ଠୀ ଖଣ୍ଡା ଓ ଭୁଜାଲି, ଅନ୍ୟ ମାରଣାସ୍ତ୍ର ଧରି ଗ୍ରାମରେ ପଶିଥିଲେ ଏବଂ ଗ୍ରାମବାସୀଙ୍କୁ ଅଭଦ୍ର ଭାବେ ଗାଳିଗୁଲଜ କରିବା ସହ ଗାଁରେ ଆତଙ୍କ ସୃଷ୍ଟି କରିଥିଲେ। ଏତିକି ବେଳେ ଗ୍ରାମର ବହୁ ଯୁବକ ସେମାନଙ୍କୁ ଅଟକାଇ ବୁଝାସୁଝା କରୁଥିଲେ। ତେବେ ବୁଝାଉଥିବା ଦୁଇ ଜଣ ଯୁବକଙ୍କ ଉପରେ ଆକ୍ରମଣ କରିଛନ୍ତି ଆତଙ୍କ ଗୋଷ୍ଠୀ। ଆକ୍ରମଣର ଶିକାର ହୋଇଛନ୍ତି ମଙ୍ଗଳପୁର ଦୀପକ କୁମାର ପଢ଼ିଆରୀ ଓ ବୁଲୁ ବାରିକ। ଦୀପକଙ୍କ ହାତକୁ ଖଣ୍ଡାରେ ଆକ୍ରମଣ ହୋଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ କେଉଁ କାରଣରୁ ଏଭଳି ଘଟଣା ଘଟିଲା, ସେ ନେଇ କୌଣସି ସ୍ପଷ୍ଟ ହୋଇନି। ଖବର ପାଇ କୋଦଳା ପୋଲିସ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। କୋଦଳାରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।